ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି। ସ୍ପେଶାଲି ସୁମନ ଆଣ୍ଡ ସପଲିନକୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡ଼ିଂ ହେବ। ଫାଇନାଲି ହେଇଗଲା। ଲୁଚିକି ନୁହଁ, ବାହାଘର ତ ହେଲେ ସମସ୍ତେ ଜାଣିବେ, ଏଇଟା ତ କିଛି ଲୁଚିବା ଜିନିଷ ନୁହଁ, ଡେଫିନେଟଲି ଜାଣିବେ। ବଟ୍ କେବେ ହେବ ମୁଁ ବି ଜାଣିନି, କହିପାରିବିନି, ସେଇଟା ସିକ୍ରେଟ୍ ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ୍। ଆଜି ଆସିଛି ମୁଁ ରିସେପସନ୍ ପାଇଁ। ଯେତେବେଳେ ଆସିଥିଲି ମୁଁ ଇଭେନ୍ ବାହାଘରକୁ ଯେବେ ଯାଇଥିଲି ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ୍ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୁଁ ରିସେପସନ୍ ଅଛି, ଆଜି ସୁମନ ହେଉଛନ୍ତି ମୋ ଭାଉଜ। ନାଇଁ, ମୁଁ ଯାଇକି ଆସିସାରିଲିଣି, ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ୍ କଥା ଯେତେବେଳେ ପଚରାଗଲା ନା ଏବେ କାହା ସାଇଡ଼୍ରୁ, ଅବଭିୟସଲି ରିସେପସନ୍ ମାନେ ମୁଁ ଆଜି ସାଫଲିନ୍ ଭାଇଙ୍କ ତରଫରୁ ଆସିଛି। ଦି ଜଣ ତ ସେମ୍ ଟିମ୍ରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କ'ଣ ଅଲଗା ଅଲଗା ଟିମ୍କୁ ସପୋର୍ଟ କରିବି? ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ ମେଚ୍ୟୋର ଆଉ ସିଏ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି ସବୁ ସିଚୁଏସନ୍କୁ। I Hope ବାହାଘର ପରେ ବି ତାଙ୍କ ଲାଇଫ୍କୁ ସେତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବେ।
Thank you.
ହେଇଗଲା ପା, ଆଉ କ'ଣ?
Thank you so much. Thank.